ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଘରକୁ ଯିବା ପାଇଁ ବାହାରିଥିଲି। କଟକ ଷ୍ଟେସନରେ ଆସି ଟ୍ରେନ୍କୁ ଅପେକ୍ଷା କରିଥିଲି। ଟ୍ରେନ୍ ଆସିବା ଲେଟ୍ ହେବାରୁ ଟିକେ ଭିତରର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କିଛି ସ୍ମୃତି ଏଠି ରଖାଯାଇଛି, ଯେଉଁ ଜିନିଷଟା କି ଶୋ କରାଯାଇଛି କିଛି ଟେମ୍ପଲେଟ୍ ମାଧ୍ୟମରେ, ଆଉ ଷ୍ଟାଚୁ ବି ଅଛି। ଦେଖନ୍ତୁ, ତାକୁ ସବୁ କଭର୍ କରିବା ପାଇଁ ଟ୍ରାଏ କଲି। ଭଲ ଲାଗୁଛି ଆକ୍ଚୁଆଲି, ଭିତରର ଭିଉଟା ବହୁତ ବଢ଼ିଆ ହେଇଛି। ମନା କରୁଥିଲେ ପୋଲିସ, କହିଲେ କି ନାଇଁ, ଏପଟେ ଆପଣ ଭିଡ଼ିଓ କରିପାରିବେନି, ବଟ୍ ମୁଁ କରିଦେଇଥିଲି। ତାପରେ ଟ୍ରେନ୍ ଆସିଯାଇଥିଲା ଫାଇନାଲି। ଟ୍ରେନ୍ରେ ବହୁତ ଭିଡ଼ ଥିଲା। ଦେଖୁଥିଲି କେଉଁଠି ଟିକେ ବି ଜାଗା ମିଳିବ ଟ୍ରେନ୍ରେ ଚଢ଼ିଯିବା ପାଇଁ। ଦେଖନ୍ତୁ କେମିତି ବାସ୍କେଟ୍ରେ ସେମାନେ ତାଙ୍କର ଡଗି ପପି ନେଇକି ଯାଉଛନ୍ତି। ଫାଇନାଲି ଏପଟ ସେପଟ ହଉ ହଉ ଟ୍ରେନ୍ରେ ଟିକେ ଜାଗା ପାଇଯାଇଥିଲି, ଚଢ଼ି ଯାଇଥିଲି। ଟ୍ରେନ୍ ବି ଛାଡ଼ି ଦେଇଥିଲା ଷ୍ଟେସନରୁ, ଆଗକୁ ଯିବା ପାଇଁ ବାହାରିଲା। ଭିତରେ ଆଡ଼ଜଷ୍ଟ କରି ଛିଡ଼ା ହେଇଗଲି। ବସିବା ପାଇଁ ତ ଜାଗା ତ ଦୂରର କଥା, ଛିଡ଼ା ହେବା ପାଇଁ ବି ବହୁତ କଷ୍ଟରେ ଜାଗା ମିଳିଥିଲା। ଗରମରେ ବହୁତ ଗରମ ହେଉଛି। ଗରମରେ କେମିତି ଯାଇକି ଜଲ୍ଦି ପହଞ୍ଚିବି ଟ୍ରେନ୍ରେ, ସେଇ ଚିନ୍ତାରେ ଅଛି। ଟିକେ ହଲିବା ପାଇଁ ବି ଜାଗା ନାହିଁ, ବହୁତ ଭିଡ଼ ଟ୍ରେନ୍ ଭିତରେ। ଦେଖନ୍ତୁ, ଏଇଟା ମହାନଦୀ, ପାଣି ନାହିଁ ଜମା। ଖରା ଏତେ ହେଉଛି, ଗରମରେ ପାଣି ପୁରା ଶୁଖିଯାଇଛି, ଖାଲି ବାଲି ଦେଖାଯାଉଛି। ଏଇଟା ହେଉଛି ଜୋବ୍ରାର ଆନିକଟଟା। ଦେଖନ୍ତୁ, ଜୋବ୍ରା ଆନିକଟ ବ୍ରିଜଟା। ଟିକେ ଟିକେ କେଉଁ କେଉଁ ଜାଗାରେ ପାଣି ଅଛି, ଯେଉଁଠି ନାହିଁ ତ ପୁରା ଶୁଖିଲା, ଯେଉଁଠି ଅଛି ବି ପୁରା ଅଳ୍ପ, ବହୁତ କମ୍ ପାଣି ଅଛି। ଏ ଟାଇମ୍ରେ ଏମିତି ହିଁ ରହେ ଆକ୍ଚୁଆଲି ଖରା ଦିନରେ। ଆମେ ଟ୍ରେନ୍ରେ ଯାଉଥିଲା ବେଳେ ତାର ନଦୀର ଭିଉଟା ବହୁତ ବଢ଼ିଆ ଲାଗୁଛି। ଏଇଠି ଟିକେ ଟିକେ ପାଣି ଅଛି। ବହୁତ ଟ୍ରେନ୍ ବହୁତ ଭିଡ଼ ଅଛି, ବହୁତ ଗରମରେ ଯିବା ପାଇଁ ପଡ଼ୁଛି। ଆସିକି ଆମେ ଧାନମଣ୍ଡଳ କ୍ରସ୍ କଲୁନି, ଧାନମଣ୍ଡଳ ଏବେ କ୍ରସ୍ କରୁଛି ଟ୍ରେନ୍ରେ। ଟ୍ରେନ୍ର ସ୍ପିଡ଼୍ ବହୁତ ଭଲ ଅଛି, ଟାଇମ୍ ବି ବେଶୀ ଲଗାଉନାହିଁ। ଆସିବା ଟିକେ ଲେଟ୍ ହେଇଥିଲା ସତ, ଟାଇମ୍ ଆଡ଼ଜଷ୍ଟ କରିଦେଲେ ଗାଡ଼ି। ବଟ୍ ଗରମରେ ମୁଁ ରହିପାରୁନି। ଭାବୁଛି କେଉଁଠି ନେକ୍ସଟ ଷ୍ଟପେଜରେ ଓହ୍ଲେଇ ହିଁ ପଡ଼ିବି। ଏତେ ଭିଡ଼ ବି ବହୁତ ଅଛି, ଗରମ ବି ବହୁତ ହେଉଛି, ବହୁତ ଭିଡ଼ ଅଛି ଆକ୍ଚୁଆଲି, ମାନେ ହଲି ହେଉନି ଯିବା ପାଇଁ ତା ଭିତରେ। ଦେଖନ୍ତୁ କେମିତି ତ ସିଚୁଏସନ୍। ଫାଇନାଲି ଆସି ମୁଁ ଯାଜପୁର କେଉଁଝର ରୋଡ଼ରେ ପହଞ୍ଚି ଯାଇଛି। ଯାଜପୁର କେଉଁଝର ରୋଡ଼ରେ ଓହ୍ଲେଇ ପଡ଼ିଲି, ଆଉ ଯାଇପାରିଲିନି। ୱେଟ୍ କରିଛି, ଦେଖାଯାଉ ଏଇଠି ନେକ୍ସଟ ଧଉଳି ଆସିବ। ଧଉଳି ଯଦି ଟିକେ ଫାଙ୍କା ଥିବ, ଧଉଳିରେ ପଳେଇ ଯିବା ପାଇଁ ଭାବୁଛି। ଦେଖାଯାଉ କ'ଣ ହେଉଛି, ନହେଲେ ଫାଇନାଲି ବସ୍ରେ ହିଁ ଯିବା ପାଇଁ ପଡ଼ିବ ମୋତେ ଏଠୁ। ଫାଇନାଲି ଧଉଳି ଆସିଯାଇଛି ଦେଖନ୍ତୁ। ବଟ୍ ସାଙ୍ଗମାନେ, ଧଉଳିରେ ବି ସେମ୍ ସିଚୁଏସନ୍, ବହୁତ ଭିଡ଼। ତ ଭିଡ଼ରେ ମୋର ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ, ତ ସେଇଥିପାଇଁ ମୁଁ ଭିଡ଼ରେ ଯାଇପାରିବି ନାହିଁ। ତ ଫାଇନାଲି ମୁଁ ବାହାରକୁ ଯାଉଛି ଯିବା ପାଇଁ, ବସ୍ରେ ପଳେଇଯିବି। ଏଇଟା ଦେଖନ୍ତୁ, ସେଇ ବାହାରିଲା ଭିତରେ ଗୋଟେ ତାରିଣୀଙ୍କର ମାଆଙ୍କର ମନ୍ଦିର ଅଛି। ଫାଇନାଲି ମୁଁ ରାସ୍ତାରେ ଆସି ପହଞ୍ଚି ଯାଇଛି। ଏଇଠୁ ପାଣିକୋଇଲି ଯିବା ପାଇଁ ପଡ଼ିବ, ଡାଇରେକ୍ଟ ବସ୍ ତ କିଛି ନାହିଁ। ପାଣିକୋଇଲି ଏଇଠୁ ଯିବା ପାଇଁ ପଡ଼ିବ। ପାଣିକୋଇଲି ଯାଇକି ମୋତେ ବାଲେଶ୍ୱର ଯିବା ପାଇଁ ପଡ଼ିବ। ଆସିକି ରୋଡ଼ରେ ପହଞ୍ଚୁ ପହଞ୍ଚୁ ପାଣିକୋଇଲି ପାଇଁ ବସ୍ ବି ମିଳିଯାଇଛି। ବସ୍ରେ ସିଟ୍ ବି ପାଇଗଲି ପାଣିକୋଇଲି ପାଇଁ। ବସ୍ ଛାଡ଼ିବ କେତେବେଳେ, ଗରମ ବହୁତ ହେଉଛି। ଝରକା ପାଖରେ ବସିଯାଇଛି, ଟିକେ ପବନ ଲାଗୁଛି। ବସ୍ ବି ଛାଡ଼ି ଦେଇଛି। ମାର୍କେଟ କ୍ରସ୍ କରି ଯାଉଛି। ଏଇଠୁ 13-14 କିଲୋମିଟର ହେଲା ପାଣିକୋଇଲି। ପାଣିକୋଇଲି ପହଞ୍ଚିଲା ପରେ ଭୋକ ବି ବହୁତ ଜୋରରେ ଲାଗିଲାଣି, କଣ୍ଟ୍ରୋଲ କରି ହେଉନି। ପାଣିକୋଇଲି ପହଞ୍ଚିଲେ ଆଗକୁ କେମିତି କ'ଣ ଖାଇବି ସେ ଚିନ୍ତା। ଖାଇସାରିଲା ପରେ ପୁଣି ଯାଇକି ବସ୍ ଧରିକି ଯିବି ବାଲେଶ୍ୱର। ଟ୍ରେନ୍ ଅପେକ୍ଷା ତ ବହୁତ ଭଲ ଏଠି ଲାଗୁଛି। ହାଲକା ଟିକେ ତ ରେଷ୍ଟ ଅଛି, ଟିକେ ପବନ ଲାଗୁଛି, ଭଲ ଲାଗୁଛି। ଗାଡ଼ି ତ ବହୁତ ସ୍ପିଡ଼ରେ ଚାଲିଛି, କିନ୍ତୁ ଲୋକାଲ୍ ଗାଡ଼ି କ'ଣ କରିବ, ସବୁ ଜାଗାରେ ଷ୍ଟପେଜ୍ ହେଇକି ଯାଉଛି, ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ଫାଇନାଲି ପାଣିକୋଇଲି ଆସି ପହଞ୍ଚିଗଲୁ ଆମେ। ପାଣିକୋଇଲି ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇକି ଖାଇବା ପାଇଁ ଯିବି। ଆଉ ପାଣିକୋଇଲି ପହଞ୍ଚି ଯାଇଥିଲି, ବସ୍ରେ ବି ଦେଖିଲି ବସ୍ ଟାଇମ୍ ଅଛି, ତ ଗୋଟେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଗଲି। ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଉଛି ବିରିୟାନୀ। ବିରିୟାନୀ ପାଇଁ କହିଲି, ବଟ୍ ଭାଇ କହିଲେ କି ବିରିୟାନୀ ଟିକେ ଟାଇମ୍ ଲାଗିବ, 10-15 ମିନିଟ୍ ଟାଇମ୍ ଲାଗିବ।
କାହିଁକିନା ତାଙ୍କର ବିରିୟାନୀର ପ୍ରିପାରେସନ୍ ଦମ୍ ଦିଆହେଇଛି ଆକ୍ଚୁଆଲି ବିରିୟାନୀ। ତ ମୁଁ ପଳେଇଗଲି ଲସି ପିଇବା ପାଇଁ। ଦେଖନ୍ତୁ, ଏଠି ରାବିଡ଼ି ଲସି ବହୁତ ବଢ଼ିଆ ବନାଉଛନ୍ତି ଭାଇ। ତାଙ୍କୁ କହିଲି, ମାତ୍ର 50 ଟଙ୍କାରେ ଗ୍ଲାସ୍ରେ ବହୁତ ବଢ଼ିଆ ବନାଉଛନ୍ତି। ଗୋଟେ ଗ୍ଲାସ୍ କଲେ ପେଟ ଥଣ୍ଡା ହେଇଯିବ ଗରମରେ। ଦେଖନ୍ତୁ, ନଡ଼ିଆ ଦେଇଲେ, ନଡ଼ିଆ ପରେ ବର୍ନଭିଟା ପକେଇଲେ ଭାଇ। ସବୁ ଜିନିଷ କାଜୁ ଦେଉଛନ୍ତି, ଆଲମଣ୍ଡ ବି ଦେଉଛନ୍ତି, ଚେରି ଦେଉଛନ୍ତି ତା ଉପରେ। ଆଉ ବହୁତ ଭଲ ବନାଉଛନ୍ତି ସବୁ ଜିନିଷ, ବହୁତ ବଢ଼ିଆ। ଟେଷ୍ଟ ବି ବହୁତ ଭଲ ଥିଲା। ମୁଁ ଟ୍ରାଏ କଲି, ବହୁତ ଭଲ ଥିଲା ଟେଷ୍ଟ। ତାପରେ ଲସି ପିସି ଆସିଗଲା ଆମର। ଫାଇନାଲି ବିରିୟାନୀ ଆସିଯାଇଛି। ବିରିୟାନୀ ଖାଇକି ବହୁତ ଜୋରରେ ଭୋକ ହେଲାଣି। ବିରିୟାନୀ ଖାଇସାରିଲା ପରେ ଗୋଟେ ଜିରୋ ସୁଗାରର କୋକ୍ ନେଇକି ପଳେଇଗଲି। ବସ୍କୁ ୱେଟ୍ କଲି ଯାଇକି। ଏବେ ଆମର ବସ୍ ବି ଆସିଯାଇଛି। ଦେଖନ୍ତୁ, ନୀଳମାଧବ ବସ୍ ଆସିଯାଇଛି। ମୋତେ ବାହାନଗାରେ ଓହ୍ଲେଇବାର ଅଛି। ଏଇଟା ବାରିପଦା ଯିବ ଡାଇରେକ୍ଟ। ତ ବାହାନଗାରେ ଓହ୍ଲେଇବାର ଅଛି। ହେଲ୍ପର ଭାଇ ମନା କରୁଥିଲେ, ନାଇଁ ବାହାନଗା ନେଇ ହେବନି। ବଟ୍ କଣ୍ଡକ୍ଟର କହିଲେ କି ନାଇଁ ନାଇଁ, ଆସିଯାଆନ୍ତୁ, ସିଟ୍ ଫାଙ୍କା ଅଛି। ତ ଉପରକୁ ଗଲି ଯାଇକି ସ୍ଲିପରରେ ବସ୍ ନିଦରେ ଶୋଇ ପଡ଼ିବା ପାଇଁ ଗଲି। ବସ୍ ଛାଡ଼ିଦେଲା। ଏବେ ଭାବୁଛି ନିଦ ଆସୁଛି, ଖାଇସାରିଛି, ଟିକେ ଶୋଇପଡ଼ିବି। ବସ୍ ତ ସ୍ପିଡ଼ରେ ଚାଲିଛି। ଦେଖନ୍ତୁ, ଶୋଇକି ଉଠିଲା ପରେ ଘଣ୍ଟାଏ ପରେ ଉଠିଲି। 90 କିଲୋମିଟର ଗାଡ଼ି ଗୋଟେ ଘଣ୍ଟାରେ କ୍ରସ୍ କରି ପଳେଇ ଆସିଛି। ମୁଁ ଜାଣିପାରୁନଥିଲି। ତ ଦେଖିଲି କି ଏଇଟା ସୋର। ମୁଁ କହିଲି ବାପରେ, ଗୋଟେ ଘଣ୍ଟାରେ ଗାଡ଼ି ଆସି ସୋର ପହଞ୍ଚିଯାଇଛି। ଦେଖନ୍ତୁ, ଏଇଟା ମାନେ ବସ୍ଟା ନୀଳମାଧବ ନୂଆ ବସ୍ ବାହାର କରିଛି, ବହୁତ ବଢ଼ିଆ ହେଇଛି। ତା ତଳେ ବି ସ୍ଲିପର ସିଷ୍ଟମ୍ ଅଛି। ଗୋଟେ ସାଇଡ଼୍ରେ, ସିଙ୍ଗଲ୍ ସାଇଡ଼୍ରେ ହିଁ ସିଟ୍ ଅଛି, ଆଉ ଗୋଟେ ସିଙ୍ଗଲ୍ ସାଇଡ଼୍ରେ, ସରି, ସିଙ୍ଗଲ୍ ସାଇଡ଼୍ରେ ସ୍ଲିପର ସିଷ୍ଟମ୍ ରଖିଛି, ଡବଲ୍ ସାଇଡ଼୍ରେ ସିଟ୍ ଅଛି। ବହୁତ ପାଖାପାଖି ହେଇଗଲାଣି ସୋର କ୍ରସ୍ କରି ବାହାନଗା ନେକ୍ସଟ ଷ୍ଟପେଜ୍। ପଳେଇ ଆସିଲି ବାହାରକୁ। ଗାଡ଼ି ବହୁତ ସ୍ପିଡ଼ ଥିଲା, ବଢ଼ିଆ ଡ୍ରାଇଭର ଭାଇ ବହୁତ ବଢ଼ିଆ ଡ୍ରାଇଭିଂ କରୁଛନ୍ତି। ଗାଡ଼ିର ସ୍ପିଡ଼ ଭଲ ଥିଲା, ଟାଇମିଂଲି କଭର୍ କରି ଗାଡ଼ି ପହଞ୍ଚଉଛନ୍ତି। ପୁରା ଟାଇମ୍ ଆଡ଼ଜଷ୍ଟ କରୁଛନ୍ତି, କିଛି ବି ଲେଟ୍ କେଉଁଠି ବି କରୁନାହାନ୍ତି। ରୋଡ଼ କାମ ଚାଲିଛି ରାସ୍ତାରେ, ତଥାପି ସେ ତାଙ୍କ ଟାଇମ୍ରେ ହିଁ ଗାଡ଼ି ନେଇକି ଚାଲୁଛନ୍ତି। କେତେ ଜଣଙ୍କ ଲାଇଫ୍କୁ ରିସ୍କରେ ନେଇକି ସେ ଯାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ସମସ୍ତଙ୍କ ଲାଇଫ୍ର ରିସ୍କ ତାଙ୍କ ହାତରେ, ତଥାପି ସେ ସମସ୍ତଙ୍କୁ ନେଇକି ସେଫଲି ପହଞ୍ଚଉଛନ୍ତି। ଆକ୍ଚୁଆଲି ଗୋଟେ ଡ୍ରାଇଭରର ରୋଲ୍ ବହୁତ ଥାଏ ଭାଇ ମାନେ। ଦେଖନ୍ତୁ, ଫାଇନାଲି ଆସି ପାଖାପାଖି ହେଇଗଲାଣି ପହଞ୍ଚିବା। ଗାଡ଼ିର ସ୍ପିଡ଼ ବି ବହୁତ, ଦେଖନ୍ତୁ ମୁଁ ଦେଖାଉଛି, ଆଉ ମଜା ଆସିଯାଉଛି କେବିନରେ ବସିଲେ। ଆକ୍ଚୁଆଲି ଯେଉଁମାନେ ଅଭ୍ୟାସ ନଥିବ, ଆକ୍ଚୁଆଲି ଡର ଲାଗିବ ସେମାନଙ୍କୁ, ଡରିଯିବେ ନିଶ୍ଚିତ ଭାବରେ। ଗାଡ଼ି 100 ସ୍ପିଡ଼ରେ ଅଛି ଏବେ। ଗାଡ଼ି ତ ରୋଡ଼ରେ ଚାଲିଥିବ, ରୋଡ଼ ବି ବହୁତ ଜାମ୍ ରହୁଛି, କାହିଁକିନା ରୋଡ଼ କାମ ଚାଲିଛି ଏବେ ବି, ବ୍ରିଜ୍ ସରିନାହିଁ କନଷ୍ଟ୍ରକ୍ସନ୍, ତ ତା ପାଇଁ ରୋଡ଼ ଜାମ୍ ବି ରହୁଛି। ମୁଁ ଆସି ପହଞ୍ଚିଗଲାଣି, ପାଖାପାଖି ହେଇଗଲାଣି, ଆଉ 4-5 କିଲୋମିଟର ଅଛି ପହଞ୍ଚିବା ପାଇଁ। ବାହାନଗାରେ ଓହ୍ଲାଇଲା ପରେ ପୁଣି ଗାଁକୁ ଯିବା ପାଇଁ ଚିନ୍ତା। ଏ ଟାଇମ୍ରେ କ'ଣ ଗାଡ଼ି ମିଳିବ ଦେଖିବା ପାଇଁ ପଡ଼ିବ, କ'ଣ ହେଉଛି କ'ଣ ନାହିଁ। ରାସ୍ତା କାମ ଚାଲିଛି କେମିତି ଏବେ ବି। କେତେବେଳେ ଯାଇକି ଘରେ ପହଞ୍ଚିବି ମାନେ ସେଇ ଚିନ୍ତା, ବହୁତ ଇରିଟେଟ୍ ଲାଗିଲାଣି। ଆଜି ସକାଳୁ ବାହାରିଲିଣି, ଆସିକି 5ଟା ପରେ ହେଲାଣି, ଏଯାଏ ପହଞ୍ଚି ନାହିଁ ମୁଁ। ଚେଞ୍ଜ କରି କରି ଗାଡ଼ି ଆସୁଛି, ହଇରାଣ ହେଇଗଲିଣି ପୁରା। 10ଟା ବେଳୁ ବାହାରିଲିଣି, 10ଟା, 10:30, 5ଟା ହେଇଗଲାଣି, ଆସିକି ପହଞ୍ଚି ପାରୁନି ଏଯାଏ।
ଏବେ ମୁଁ ଗଲେ ଜାଗା
ଘରେ ପହଞ୍ଚିବା ବେଳକୁ ଆହୁରି ଘଣ୍ଟାଏ ଲାଗିଯିବ ମୋତେ। ରୋଡ଼ ଦେଖନ୍ତୁ କେତେ ଜାମ୍ ଅଛି। ପଛରେ ଟ୍ରକ୍ ପଛରେ ହିଁ ଆମେ ଚାଲିଛୁ, ଟ୍ରକ୍ ପଛରେ ହିଁ ଆମକୁ ଯିବା ପାଇଁ ପଡ଼ୁଛି। ଟିକେ ଫାଙ୍କା ମିଳିଲା, ଗାଡ଼ି ଓଭରଟେକ୍ କରିକି ପଳେଇଗଲା ଗାଡ଼ି। ଫାଇନାଲି ଜଲ୍ଦି କେମିତି ପହଞ୍ଚି ଘରେ ପହଞ୍ଚିବି, ପୁରା ବୋର୍। ଫାଇନାଲି ଆସି ବାହାନଗାରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ବାହାନଗାରେ ପହଞ୍ଚି ଯାଇଛି। ଏପଟେ ରୋଡ଼ ରାସ୍ତା ଖୋଳା ହେଇଛି, ରାସ୍ତାରେ କାମ ଚାଲୁଥିଲା, ରାସ୍ତା ଖୋଳା ହେଇଛି ସବୁ। ଗୋଟେ ଇଏ ଅଛି। ଆଉ ବସ୍ ପଳେଇଗଲା, ମୁଁ ଏବେ ରୋଡ଼ ସେପଟକୁ ଯିବି। କ୍ରସ୍ କରି ଆସିଛି। ଓ ଭାଇ, ଏଠି ତଳକୁ ଓହ୍ଲାଇବା ପାଇଁ ରାସ୍ତା ନାହିଁ, ପଥର ପଟେ ବି ଓହ୍ଲାଇବା ପାଇଁ ପଡ଼ିବ। କିଛି ନାହିଁ, ଓହ୍ଲେଇକି ଆସି ପଳେଇ ଆସିଛି। ଫାଇନାଲି ଆସି ସନ୍ଧ୍ୟା ହେଇଗଲାଣି, ମୁଁ ଆସି ଘରେ ପହଞ୍ଚି ଯାଇଛି। ଫାଇନାଲି 6:30 ହେଇଗଲା ଫ୍ରେଣ୍ଡସ୍, ସେ ଘରେ ପହଞ୍ଚି ଯାଇଛି। ମୋ ଭାଣିଜୀ ଦେଖନ୍ତୁ, ପାଠ ପଢ଼ୁଥିଲା ବସିକି, ଦେଖି ଆସି ବୁଲିକି ଜୁହାର ହେଲା। ବହୁତ ଭଲ ଲାଗିଲା ଆସି ଘରେ। ଫାଇନାଲି ଆସି ଶାନ୍ତି ଟିକେ ଲାଗିଲା, ଘରେ ଆସି ପହଞ୍ଚିଗଲି। କଲି ଏ ମୋ ବୋଉ ମୋତେ ଦେଖିକି ବହୁତ ଖୁସି। ବହୁତ ଦିନ ପରେ ମୁଁ ଘରକୁ ଆସିଛି। ବାପାଙ୍କ ବିଷୟରେ ପଚାରିଲି, କହିଲେ ବାପା ବାହାରକୁ ଯାଇଛନ୍ତି। ବାଏ ବାଏ ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚି ଯାଇଛି ପରେ।